ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଖଣ୍ଡିଆନଈ ନିକଟସ୍ଥ ଟିଭିଏସ୍ ସୋରୁମ୍ ଠାରୁ ବେଗୁନିଆପଡ଼ା ସ୍ଥିତ ପବନତନୟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପୂର୍ତ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜାଗା ଚିହ୍ନଟ ବୁଧବାର ଦିନ ହୋଇଯାଇଛି। ବେଗୁନିଆପଡ଼ା ହେଉଛି ଏକ ଜନଗହଳି ବଜାର। ଏହି ବଜାର ଉପରେ ଆଖପାଖର ପ୍ରାୟ 15 ଗୋଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳେ। ଗାଡ଼ି ମୋଟର ଓ ଲୋକଙ୍କ ଗହଳି ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିବା ସହ ଦୁର୍ଘଟଣା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ଏସବୁକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ସମ୍ପ୍ରସାରଣ ସହ ଡ୍ରେନ୍ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ସେଥିପାଇଁ ବୁଧବାର ଦିନ କଞ୍ଚଣା ଭେଜିପୁଟ ପୂର୍ତ୍ତ ରାସ୍ତାର ଖଣ୍ଡିଆନଈଠାରୁ ବେଗୁନିଆପଡ଼ା ପର୍ଯ୍ୟନ୍ତ ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଜାଗା ଚିହ୍ନଟ କରାଯାଇଛି। ଉଭୟ ପାର୍ଶ୍ୱରେ କେତେ ଜାଗା ରହିଛି ତାକୁ ନେଇ ପ୍ଲାନିଂ କରାଯିବ। ଏହି ରାସ୍ତା ସମ୍ପ୍ରସାରଣ କରାଯିବା ପାଇଁ ଅନେକ ଥର ଚିହ୍ନଟ କରାଯାଇଥିଲେ ମଧ୍ୟ କାର୍ଯ୍ୟକାରୀ ହୋଇନଥିବା ବେଳେ ବର୍ତ୍ତମାନ କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ଏଥିରେ ପୂର୍ତ୍ତ ବିଭାଗ ଏସ୍ଡିଓ ନିର୍ମଳ ବେହେରା, କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବିଷୋୟୀ, ରାଜସ୍ୱ ବିଭାଗ ସୁପରଭାଇଜର ସଞ୍ଜୟ କୁମାର ସାହୁ, କେ ବରିଡା ଆର୍ଆଇ ଲକ୍ଷ୍ମୀଶ୍ରୀ ମହାରଣା, ମର୍ଦ୍ଦକୋଟ ଆର୍ଆଇ ସନ୍ଦୀପ କୁମାର ମଲ୍ଲିକ, ଫାଶୀ ଆର୍ଆଇ ନାରାୟଣ କାର୍ଜୀ, ସୁମଣ୍ଡଳ ଆର୍ଆଇ ଜଗମୋହନ ନାୟକଙ୍କ ସମେତ ପୂର୍ତ୍ତ ବିଭାଗ କର୍ମଚାରୀ ଓ ରାଜସ୍ୱ କର୍ମଚାରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।